ସେ ନିୟମ ଆଧାର ଉପରେ ଯଦି ଯାଇଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ନାଁରେ ଏ ବ୍ୟବସ୍ଥା କରିବା ପାଇଁ ସୁଯୋଗ କମ୍ ଅଛି, ଅନଲେସ୍ ତାଙ୍କୁ ସିଧାସଳଖ ଭାବରେ ଯଦି ମୁଖ୍ୟମନ୍ତ୍ରୀ ନ ପଠାଇଛନ୍ତି କୌଣସି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ ଏବଂ କହିଛନ୍ତି ତୁମେ ହେଲିକପ୍ଟର ଯାଇ କରିକି ଆସ ଗୋଟେ ଅର୍ଜେଣ୍ଟ ମ୍ୟାଟରରେ, ସେ କଥା କରିପାରିବେନି। ଅନେକ ଦେଖାହେଉଛି, ସେ ଅନେକ ସମୟରେ ମୁଖ୍ୟ ସଚିବଙ୍କ ସହିତ ଯାଇଛନ୍ତି, ସେ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ। ଅନେକ ସମୟରେ ଡେଭଲପମେଣ୍ଟ କମିଶନଙ୍କ ସହିତ ଯାଇଛନ୍ତି, ଅନେକ ସମୟରେ ମନ୍ତ୍ରୀଙ୍କ ସାଙ୍ଗରେ ଯାଇଛନ୍ତି। କିନ୍ତୁ ଅନେକ ସମୟରେ ଦେଖାହେଉଛି, ଯେଉଁଠି ମନ୍ତ୍ରୀଙ୍କ ନାଁରେ ଯାଇଛନ୍ତି, ସେ ମନ୍ତ୍ରୀ ମଧ୍ୟ ଯାଇନାହାନ୍ତି ହୁଏତ। ସେଇଟା ପ୍ରମାଣିତ ହେଇଯିବ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଜଣାପଡ଼ି ସେ ବିମାନରେ କିଏ ଥିଲେ।
ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତ ବାରମ୍ବାର ଏ ଦାବି ଏବଂ ବାରମ୍ବାର ଏଇଟା ବହୁତ ଚର୍ଚ୍ଚାର କେନ୍ଦ୍ରକୁ ପାଲଟୁଛି। ତେବେ ଆକ୍ଚୁଆଲି ଏହାର ମାନେ ନିର୍ଣ୍ଣାୟକ କ'ଣ ରହିବ ଏବଂ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ କ'ଣ ତଥ୍ୟ ସାର୍ବଜନୀନ ହେବା ଦରକାର?
ନାହିଁ, ଏଥିରେ ଗୋଟେ ଆମେ ଆପାରେଣ୍ଟଲି ଜାଣୁଛୁ ଗୋଟେ ବେଆଇନ ହେଇଛି ବୋଲି ଗୋଟେ ଧାରଣା ହେବା ସ୍ୱାଭାବିକ। ସେ ଯେଭଳି ଭାବେ ରାଜ୍ୟରେ ବୁଲୁଛନ୍ତି ହେଲିକପ୍ଟରରେ, ଓଡ଼ିଶାରେ କିପରି ଭାବରେ ରାଜ୍ୟ ସରକାରଙ୍କ ଭଡ଼ାରେ ହେଲିକପ୍ଟର ବା ଚାର୍ଟର ଫ୍ଲାଇଟ୍ ଯାଇପାରିବ, ସେଥିପାଇଁ ନୀତି ଅଛି, ନିୟମ ବି ଅଛି। ସେ ନିୟମ ଆଧାର ଉପରେ ଯଦି ଯାଇଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ନାଁରେ ଏ ବ୍ୟବସ୍ଥା କରିବା ପାଇଁ ସୁଯୋଗ କମ୍ ଅଛି, ଅନଲେସ୍ ତାଙ୍କୁ ସିଧାସଳଖ ଭାବରେ ଯଦି ମୁଖ୍ୟମନ୍ତ୍ରୀ ନ ପଠାଇଛନ୍ତି କୌଣସି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ ଏବଂ କହିଛନ୍ତି ତୁମେ ହେଲିକପ୍ଟର ଯାଇ କରିକି ଆସ ଗୋଟେ ଅର୍ଜେଣ୍ଟ ମ୍ୟାଟରରେ, ସେ କଥା କରିପାରିବେନି। ଅନେକ ଦେଖାହେଉଛି, ସେ ଅନେକ ସମୟରେ ମୁଖ୍ୟ ସଚିବଙ୍କ ସହିତ ଯାଇଛନ୍ତି, ସେ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ। ଅନେକ ସମୟରେ ଡେଭଲପମେଣ୍ଟ କମିଶନଙ୍କ ସହିତ ଯାଇଛନ୍ତି, ଅନେକ ସମୟରେ ମନ୍ତ୍ରୀଙ୍କ ସାଙ୍ଗରେ ଯାଇଛନ୍ତି। କିନ୍ତୁ ଅନେକ ସମୟରେ ଦେଖାହେଉଛି, ଯେଉଁଠି ମନ୍ତ୍ରୀଙ୍କ ନାଁରେ ଯାଇଛନ୍ତି, ସେ ମନ୍ତ୍ରୀ ମଧ୍ୟ ଯାଇନାହାନ୍ତି ହୁଏତ। ସେଇଟା ପ୍ରମାଣିତ ହେଇଯିବ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଜଣାପଡ଼ି ସେ ବିମାନରେ କିଏ ଥିଲେ। ସେଠି ଗୋଟାଏ ମିସୟୁଜ୍ ଯେଉଁଟା କହୁଛନ୍ତି, ଅପବ୍ୟବହାର ହେଇଛି ଏବଂ ରାଜକୋଷରୁ ଅର୍ଥ ଖର୍ଚ୍ଚ ହେଇଛି, ସେଇଟା ଆଦା ହେବା ଦରକାର। ଇଏ ଗୋଟାଏ କଥା। କିନ୍ତୁ ଏଇ ଯେଉଁ ସେ ଯାଇଛନ୍ତି ଚାରିଆଡ଼େ, ଏଇ ଯେଉଁ ବହୁତ ସଭା ସମିତି ହେଇଛି, ସେଥିରେ ଯେ ନିର୍ବାଚନ ପୂର୍ବରୁ କଥା କହୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ସଚିବ ଥିଲେ, ସେ ସଭା ସମିତିରେ ତ ବହୁତ ପଇସା ଖର୍ଚ୍ଚ ହେଇଛି, ଗାଡ଼ି ଘୋଡ଼ା, ସଭା ଆୟୋଜନ, ଖାଇବା। କିନ୍ତୁ ସେ ପଇସା କିଏ ଦେଇଛି? ସେ ଅର୍ଥ ଜିଲ୍ଲାପାଳ ଦେଇନାହାନ୍ତି, ଏସ୍ପି ଦେଇନାହାନ୍ତି, କୌଣସି ଇଞ୍ଜିନିୟରିଂ ବିଭାଗ ଦେଇନାହିଁ, ତାହେଲେ ଦେଇଛି କିଏ? ୟା ନେଇ ମଧ୍ୟ ଗୋଟାଏ ଚାଲିଛି। ସେ ସଂକ୍ରାନ୍ତରେ ତଥ୍ୟ ଆସିଲା ପରେ ଏ ସଂକ୍ରାନ୍ତରେ ଗୋଟେ ଏତଲା କରିବା ଭଳିଆ ସ୍ଥିତି ଆସିବା ଦରକାର। ଗୋଟେ ଏତଲା ନହେଲା ପର୍ଯ୍ୟନ୍ତ ତାପରେ ତଦନ୍ତ ପାଇଁ SIT ହେଉ ବା CBIକି ଯାଏ ବୋଲି ଦାବି କରିହେବନି। ପ୍ରଥମେ ରାଜ୍ୟ ସରକାର କହିଛନ୍ତି, କିନ୍ତୁ ଗୋଟେ ଏତଲା କଲା ଭଳିଆ ଗୋଟିଏ ମାମଲା ତାଙ୍କୁ ଦେବାକୁ ପଡ଼ିବ, କେଉଁ କେଉଁ ଧାରାର ଉଲ୍ଲଂଘନ ହେଇଛି ସବୁ ଆଇନର ନିୟମର।